ଆଶ୍ରମରେ ଏଇ ଜିନିଷ ମାନେ କେଁ ଯେ ହଉଛି, ଆମେ ତ ଭଲ୍ ହେବା ବୋଲିକରି ଆମେ ମାନେ ମା ବୁଆ ନିଏ ବୋଲିକରି ଆମେ ଆଶ୍ରମରେ ଆନିକରି ଛାଡ଼ିଥିଲୁ। ସେ ଜିନିଷଟା ଏନ୍ତା ହେବା ବେଲେ ଆର୍ ଆଗକେ କେନ୍ତା ବଢ଼ି ପାରବା?
ବୋଡେନ ଏସ୍ଏସ୍ଟି ହାଇସ୍କୁଲରେ ଅଭାବନୀୟ ଘଟଣା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ, ଜଣେ ଛାତ୍ର ଗୁରୁତର, ପ୍ରଧାନ ଶିକ୍ଷକ ନୀରବ। ରାଜ୍ୟ ସରକାର ଗରିବ, ନିରୀହ, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତମାନର ଶିକ୍ଷା ଯୋଗାଇ ଦେବା ପାଇଁ ସୁବିଧାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାଫଳରେ କୌଣସି ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଶିକ୍ଷା ବ୍ୟବସ୍ଥାରୁ ଯେମିତି ବଞ୍ଚିତ ନ ହେବେ, ସେଥିପାଇଁ ହଷ୍ଟେଲର ବ୍ୟବସ୍ଥା କରିବା ସହ କେମିତି ସୁରକ୍ଷିତ ରହିବେ ସେଥିପାଇଁ ବିଶେଷ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ସଦର ସରକାରୀ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟରେ। ଏକ ହୃଦୟ ବିଦାରକ ଚିତ୍ର ସମସ୍ତଙ୍କ ନଜରକୁ ଆସିଛି। ସୂଚନା ଅନୁଯାୟୀ, ସିନାପାଲି ବ୍ଲକ ନୀଲଜି ଗ୍ରାମର ଅତି ଗରିବ ଶ୍ରେଣୀର ପିଲାଟିଏ 2 ମାସ ତଳେ ବାପାଙ୍କୁ ହରାଇଛି। ପୁଅର ନାଁ ଚତୁର ମାଝୀ। ଦୁଇ ଅକ୍ଷର ପାଠ ପଢ଼ିବା ପାଇଁ ବିଧବା ମା ଅମ୍ବିକା ମାଝୀ ବୋଡେନ ସେବାଶ୍ରମରେ ପୁଅର ନାମ ଲେଖାଇଥିଲେ। କିନ୍ତୁ ଗତ 4 ଦିନ ପୂର୍ବେ ଆଶ୍ରମ ସ୍କୁଲର କିଛି ପିଲା ତାଙ୍କୁ ଅନୈତିକ ଭାବରେ ମାଡ଼ ମାରିଥିଲେ।
ମୋର୍ ନାଁ ଅମିକା ମାଝୀ। ମୋର୍ ଛୁଆକେ ଛାଡ଼ଲି ଯୋ ଭଲ୍ କରି ଦେଖିଲେ କି ନି ଦେଖିଛି, ମୁଇଁ କେଟା ଜାନିବି ତ।
ଏବେ କେନ୍ତା କଣ୍ଡିସନ୍ ଅଛି ତମର ବାବୁ?
ମୋର୍ ଛୁଆ କଥା ହିଁ ନି ପାରବା। ମୋର୍ ଛୁଆ ନି ମା ବାପା ବୋଲି ସବୁଟା ମୋର୍। ମୁଇଁ ତ ଆନିକରି ଛାଡ଼ଲି ଯୋଗ କନ୍ଦା ଟାନି ସେ ମୋର୍ ଛୁଆ ବି ଏମିତି ଏମିତି କରୁଛେ ଆର୍ କଥା ହଉଛେ, ଏମିତି ଏମିତି କରୁଛେ ପଚରାଲେ।
କେନ୍ଥି ଲାଗି ହେନ୍ତି ହେଇଛେ? କେନ୍ଥି ଲାଗି ହେନ୍ତି ହେଇଛେ?
କେତେ ଲାଗି ଏମିତି ହେଇଛେ, ମୁଇଁ ହେଲେ କିଛି ନି ଜାଣେନି ଗୋ।
ଶିକ୍ଷକ ମାନେ କାଣା କହୁଛନ୍? ତମକେ ଜଣେଇଥିଲେ ତମର ଘରକେ?
ନେଇ, କିଛି ନି କହିବା।
ଆଜି କେତେ ଦିନ ହେଲା ନା?
4 ଦିନ ହେଲାନେ।
ଏବେ କାଣା ଚାହୁଁଛ?
ମୋର୍ ପୁଅ ବନେ ହଉ ବୋଲିକରି ମୁଇଁ କହୁଛେ।
ପୂର୍ଣ୍ଣଚନ୍ଦ୍ର ମାଝୀ, ଆଦିବାସୀ କଲ୍ୟାଣ ସଭାପତି, ସିନାପାଲି। ଆଜି ଯେନ୍ ବୋଡେନ ଆଶ୍ରମରେ ଆମର ନିଜର ଜଣେ ଗୋଟେ ପୁଅ, 6 କ୍ଲାସ୍ ପଢ଼ୁଥିବା ପୁଅ, ଗତ 8 ତାରିଖ ଦିନ ପିଲାମାନେ ତାକୁ ମାଡ଼ ମାରିଲେ। ମାଡ଼ ମାରିଲା ପରେ କୌଣସି କିଛି ବିଦ୍ୟାଳୟ ତରଫରୁ କୌଣସି ଟ୍ରିଟମେଣ୍ଟ ନେଇ କରି ଏ ୱାର୍ଡ଼େନ୍ ଏବଂ ଏ ହେଡ଼୍ ମାଷ୍ଟରଙ୍କର ଅବହେଳାରୁ ଆଜି ଯେତେବେଳେ ଶୁଣିବାକୁ ପରିବାର ଶୁଣିବାକୁ ପାଇଲେ, ସେତେବେଳେ ସେଟା ଫୋନ୍ କରିବାରୁ ଫୋନ୍ କଲା ପରେ ଏକା ମାନେ ଡାକ୍ତରଖାନାକେ ସେଟା ଟ୍ରିଟମେଣ୍ଟ ପାଇଁ ନେଇଛନ୍। ସେ ଟ୍ରିଟମେଣ୍ଟ ବି ଠିକ୍ ଆସୁଛି, ଚିକିତ୍ସା ଟ୍ରିଟମେଣ୍ଟ ନେଇଛେ। ତାକେ ରେଫର୍ କରିଥିଲେ ଖରିଆରକେ। ଖରିଆର ସେନୁ ଆନିକରି ପିଲାକେ ପଚାରିବା ପରେ ପିଲାର କୌଣସି ଆମେ କଥାରେ ଉତ୍ତର ନେଇ ପାଇ ତାଙ୍କର ଇସାରାକେ ଜାଣିପାରିଲେ ପିଲାକେ ମାଡ଼ ହେଇଛେ ବୋଲିକରି। ସେଥିର୍ଲାଗି ଆମେ ସିନାପାଲି ସମାଜ ତରଫରୁ, ଆଦିବାସୀ ସମାଜ ଏବଂ ଗଣ ସମାଜ ତରଫରୁ ଆମେ ଯେତେବେଳେ ଭେଟିଲୁ ହେଡ଼ମାଷ୍ଟର, ସେ ହେଡ଼ମାଷ୍ଟର ବିଭିନ୍ନ ପ୍ରକାର ଭୁଲ ତଥ୍ୟ ଦେଇ ଆମକେ ଲୁଚେଇଥିଲେ। ଯେତେବେଳେ ପୁଅ ଆସିଲା ପରେ ପୁଅର କଥା ଅନୁସାରେ ଜାଣିଲେ ପୁଅକୁ ପ୍ରକୃତରେ ମାଡ଼ ହେଇଛେ। ସେଥିପାଇଁ ଯେ ହେଡ଼ମାଷ୍ଟର ଏବଂ ୱାର୍ଡ଼େନକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ମହାପ୍ରଭୁ, ଆଜିକେ 2 ମାସ ହେଇଛେ ତାର ବାପା ମରିଗଲାଟା। ଆଉ ସେ ଲୋକକେ କାହିଁ ନିନା ବୋଲି କରି ମୋର୍ ତାର ବାପା ମୁଇଁ ହେଲି ଆର୍ ସେ ଛୁଆକେ ମହାପ୍ରଭୁ ଆନିଥିଲି।
କେନେ ଆଣିଥିଲ?
ଏଇଟା ବୋଡେନ ଇଟିକେ ଆଶ୍ରମକେ। ଆଉ ତ ସେନ ଆରୁ ଭଲ୍ କରି ପଢ଼ବା ବୋଲିକରି, ଦୁଇ ଅକ୍ଷର ଶିଖବା ବୋଲିକରି ମହାପ୍ରଭୁ ଆନିଥିଲି।
ତ କାଣା ହେଇଛେ ଏଇଟା ତମର ବାବୁ ଏବେ କଥା କହି ନି ପାର?
ତାର ସେ ପିଲା ମାରଲା କି ମାଷ୍ଟର ମାରଲା କି ଆର୍ କେନ୍ ମାରଲା ଯେ ମହାପ୍ରଭୁ, ଆମେ ତ ହେ ଜିନିଷଟା ଆମେ ନେଇ ଜାନୁ। ଏଇଟା ଫୋନ୍ ଫାନ୍ ଏକା ଆମର ଝିଅ ଗୋଟେ ଫୋନ୍ କଲା ବୋଲିକରି, ସେ ଗାର୍ଡ଼ିଆନ୍ ଫୋନ୍ କଲା ବୋଲିକରି ସେ ଜାଣିପାରିଲୁ ଯେ ଆମେ ପରିବାର
ଯେ ଶିକ୍ଷକ ଆଡ଼ୁ, ସ୍କୁଲ ଆଡ଼ୁ ତମକେ ଖବର କରିଥିଲେ?
ନାଇଁ କରବାର ଆଜ୍ଞା।
କେନ୍ତା କରି ଜାଣିଲ?
ଏଇଟା ଗୋଟେ ଗାର୍ଡ଼ିଆନ୍ ଆସିଥିଲା ତାର ପିଲାକେ ଦେଖି, ତ ବାବୁ ଲେଖିଦେଲା ଯେ ଏନ୍ତା ଏନ୍ତା ନମ୍ବର ଟିକେ କଲ୍ କରିଦିଅ ବୋଲି ଇସାରା କଲା ହାତେ। ତ ଇସାରା କଲାକେ ତାର ଦିଦିକେ ଲାଗଲା ସେ ନମ୍ବରଟା। ନମ୍ବର ଲାଗଲାକେ ମୋକେ କଲ୍ କଲା। ମୋକେ କଲ୍ କଲାକେ, ଠିକ୍ ଅଛି ବାପା, ତମେ ଆସ ସାଙ୍ଗେ ସେ ମୁଁ
ଏବେ କେନ୍ କଣ୍ଡିସନ୍ ଅଛି?
ଏବେ ବହୁତ କଷ୍ଟ ମାନେ ଇଏ ଅଛି ବାପା, ଏତେ ତ ନିଶ୍ୱାସ ନେଇ ପାରବାର।
ଏବେ କାଣା ଚାହୁଁଛ?
ଏବେ ଆର୍ କେନ୍ଟା ଚାହୁଁ ଆଜ୍ଞା, ଆମେ ଆଗକେ ବଢ଼ୁ। ଏ ଜିନିଷଟା କେଁ ଯେ ହଉଛି? କାରଣ ଆଶ୍ରମରେ ଏଇ ଜିନିଷ ମାନେ କେଁ ଯେ ହଉଛି, ଆମେ ତ ଭଲ୍ ହେବା ବୋଲିକରି ଆମେ ମାନେ ମା ବୁଆ ନିଏ ବୋଲିକରି ଆମେ ଆଶ୍ରମରେ ଆନିକରି ଛାଡ଼ିଥିଲୁ। ସେ ଜିନିଷଟା ଏନ୍ତା ହେବା ବେଲେ ଆର୍ ଆଗକେ କେନ୍ତା ବଢ଼ି ପାରବା?
ଏହି ବିଷୟ ସ୍କୁଲର ପ୍ରଧାନ ଶିକ୍ଷକ ଦୈତାରୀ ବିଶ୍ୱାଳ ଓ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକ ପୀତାମ୍ବର ମେହେର ଜାଣିବା ପରେ ବି ସବୁ ଜାଣିଶୁଣି ଚୁପ୍ ରହିବା ସହ ପିଲାଙ୍କ ଘରଙ୍କୁ ମଧ୍ୟ ଜଣାଇନଥିଲେ।
ଏହି ଖବର ଶୁଣିବା ପରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସହ ସମ୍ପାଦକ ପ୍ରସନ୍ନ ମାଝୀ, ସିନାପାଲି ବ୍ଲକ ଆଦିବାସୀ କଲ୍ୟାଣ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ମାଝୀ, ଦୀନନାଥ ମାଝୀ, ଉପେନ୍ଦ୍ର ମାଝୀ, ସାମ୍ବାଦିକ ଭାଗ୍ୟବାନ ମାଝୀ, ସମାଜସେବୀ ଅରବିନ୍ଦ ପ୍ରଧାନ ଘଟଣାସ୍ଥଳକୁ ଯାଇ ମାଡ଼ ଖାଇଥିବା ପିଲାକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଉକ୍ତ ଘଟଣା ବିଷୟରେ ବୋଡେନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଓ ବୋଡେନ ଥାନା ପକ୍ଷରୁ ତଦନ୍ତ କରୁଥିବା ଯାହା ଜଣାପଡ଼ିଛି। ନୂଆପଡ଼ା ରାଜଖରିଆରରୁ ନୀଳମଣି ପଣ୍ଡାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
କଥା ହେଲେ ଦୁଖୁଛେ, ହେଥିଲାଗି କଥା ହେଇ ନି ପାରବାର୍। ଆର୍ ଫିଜିକାଲି କାଣା ଏଟା ଠିକ୍ ଅଛି ତାର କଣ୍ଡିସନ? ହେ ଏକ୍ସରେ।
ଖବର।
HM phone ନି କରବାର, ଆପଣ ଫୋନ ନି କରବାର, ତାର କ୍ଲାସ ଟିଚର ଫୋନ ନି କରବାର।
କେନ୍ ଗୋଟେ ବି ନି କଲ୍ କରବା ଯେ ଏବେ ପତେ ସୋମବାର ସରିଗଲା, ଏବେ ପତେ କଲ୍ ନି କରବା।
କେନ୍ ଗୋଟେ ବି କଲ୍ ନି କରବାର, ଏଟା ମରିଥିଲେ ଫୋନ କରିଥି ତ।
ବସ ଯିମୁ ଟିକେ ମୁଇଁ ଏବେ।
ଏକ୍ସରେ ବି ନି କରବାର, ତାର ଛାତି ପେନ୍ ହଉଛେ, ଏକ୍ସରେ ନି କରବାର। ଏକ୍ସରେ କରି ନି ପାରବେ, ଏତେ ଗୋଟେ କାଣ୍ଡ ଜ୍ଞାନ ନି ନା। ଛାତି ପେନ୍ ହଉଛେ ପରେ ତାର ଟ୍ରିଟମେଣ୍ଟ ଦି ନି ପାରବାର, ପଇସା ଲାଗୁଛେ ବୋଲେ ଫୋନ କରିଥିତେ। ଏତ୍କି ତାଙ୍କର ଶକ୍ତି ନି ହେଲେ ବେଲେ ଆସ ଫୋନ କରିଥିତେ। ଆମେ ନି ଥିତୁ କେନି।
ପିଲାକେ ବାପା ଉଚ୍ଚାରଣ କଲେ ପାପା ବୋଲୁଛି, ସେ ଏଟାକେ ଦେଖୁଛି ଯେ ଦରଦ ହଉଛି, ଆଉ ସେ କାଣା କହୁଛେ ଏମିତି ଆଣ୍ଠୁରେ ମାରଲା ବୋଲୁଛନ୍।
ଆଣ୍ଠୁରେ ଚଲେଇ କରି ମାରିଲେ ଲୋକ।
ତଣ୍ଟି ଟ୍ରିଟମେଣ୍ଟ କରିଥିଲେ।
ଆର୍ ଆପଣ ବୋଲୁଛନ୍ କିଛି ନି ହେଲା, ଆମେ ଇ କରୁଛନ୍। ଏଇଟା ହଉଛେ ଏଇ ଫୋନ୍ କରିଛନ୍ ଆପଣକେ କେତେବେଲେ ୱାର୍ଡେନକେ 10:30ରେ।
10:30।
ଏଇଟା ହଉଛେ 10 ତାରିଖର ବୋର୍ଡେନର ଆପଣଙ୍କର ରିପୋର୍ଟ। ଏଇଟା ସାଇନ୍ସରେ ବୋର୍ଡେନ ଦେଇଛନ୍, ସେ ରେଫର କରିଛନ୍। ଏଇଟା refer to SDH Khariar for ଇଏ ଟ୍ରିଟମେଣ୍ଟ ବୋଲି ଲେଖିଛନ୍। ତାପରେ ଆପଣ ଖରିଆରକେ ନେଇଛନ୍। ତ 8 ତାରିଖର ଘଟଣା ଆଜି 10 ହେଲା, 3 ଦିନ ଭିତରେ ଆପଣ ସେଟା କଥା ନାଇଁ ହେବାର ପିଲା ଇଞ୍ଜୁରି
ମୁଇଁ ୱାର୍ଡେନ କେ ଫୋନ କରିଛେ 11ଟା 18ରେ।
ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍, ଆପଣ
ଆଗେ ଶୁଣୁନ୍, ଆଗେ ଶୁଣୁନ୍, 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 ଆପଣ ଶୁଣ, ଏକ ମିନିଟ୍ ସାର୍, ଏକ ମିନିଟ୍ ସାର୍। ମୁକେ କଲ୍ ଆସିছে 11ଟା 9ରେ। ତାରପରେ ମୁଇଁ ୱାର୍ଡେନ HM ଫୋନ ନି କରବାର, ଆପଣ ଫୋନ ନି କରବାର, ତାର କ୍ଲାସ ଟିଚର ଫୋନ ନି କରବାର।
କେନ୍ ଗୋଟେ ବି ନି କଲ୍ କରବା ଯେ ଏବେ ପତେ ସୋମବାର ସରିଗଲା, ଏବେ ପତେ କଲ୍ ନି କରବା।
କେନ୍ ଗୋଟେ ବି କଲ୍ ନି କରବାର, ଏଟା ମରିଥିଲେ ଫୋନ କରିଥି ତ।
ବସ ଯିମୁ ଟିକେ ମୁଇଁ ଏବେ।
ଏକ୍ସରେ ବି ନି କରବାର, ତାର ଛାତି ପେନ୍ ହଉଛେ, ଏକ୍ସରେ ନି କରବାର। ଏକ୍ସରେ କରି ନି ପାରବେ, ଏତେ ଗୋଟେ କାଣ୍ଡ ଜ୍ଞାନ ନି ନା। ଛାତି ପେନ୍ ହଉଛେ ପରେ ତାର ଟ୍ରିଟମେଣ୍ଟ ଦି ନି ପାରବାର, ପଇସା ଲାଗୁଛେ ବୋଲେ ଫୋନ କରିଥିତେ। ଏତ୍କି ତାଙ୍କର ଶକ୍ତି ନି ହେଲେ ବେଲେ ଆସ ଫୋନ କରିଥିତେ। ଆମେ ନି ଥିତୁ କେନି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।